ରାଜଧାନୀରେ ଧରାପଡ଼ିଲେ ଆଉ ଏକ ଠକ। ନିଜକୁ ସୂଚନା ଅଧିକାରୀ କର୍ମୀ କହି ସରକାରୀ କର୍ମଚାରୀଙ୍କୁ ବ୍ଲାକମେଲ ଓ ଚାକିରି ଆଶାୟୀଙ୍କୁ ଚାକିରି ଦେବା କହି ଲୁଟୁଥିଲେ କୋଟି କୋଟି ଟଙ୍କା। ତେବେ ଠକେଇର ମାଷ୍ଟରମାଇଣ୍ଡ କିଶୋର ମିଶ୍ରକୁ ଭୁବନେଶ୍ୱରରୁ ଗିରଫ କରିଛି ଏବେ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଟିମ୍। ତେବେ ଗିରଫ ପରେ କୋରାପୁଟ ଏସ୍ଡିଜେଏମ୍କୁ କରାଯାଇଛି ହାଜର। କିଶୋର ମିଶ୍ର ଗ୍ୟାଙ୍ଗରେ ରାଜ୍ୟ ତମାମ ଲୋକ ସମ୍ପୃକ୍ତ ଥିବା ସୁରାକ ପାଇଛି ଏସ୍ଟିଏଫ୍। କିଶୋରକୁ ରିମାଣ୍ଡରେ ଆଣି ପଚରାଉଚରା କରାଯିବା ସହ ଏହି ଗ୍ୟାଙ୍ଗରେ ସମ୍ପୃକ୍ତ ସମସ୍ତ ଲୋକଙ୍କୁ ଗିରଫ କରାଯିବା ପାଇଁ ଚାଲିଛି ଉଦ୍ୟମ। ଗତ 2 ବର୍ଷ ମଧ୍ୟରେ କିଶୋର 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆୟ କରିଛନ୍ତି, ଯାହାର ଆକାଉଣ୍ଟ ଷ୍ଟେଟମେଣ୍ଟ ପାଇଛି ଏବେ ପୁଲିସ।
କିଶୋର କୁମାର ମିଶ୍ର ବୋଲି ଜଣେ ଲୋକଟାକୁ ଆରେଷ୍ଟ କରିଛୁ, ଯାହାର ଘର ଅରିଜିନାଲି ବ୍ରହ୍ମପୁର, ସେ କୋରାପୁଟରେ ରହୁଥିଲା। ସେ ନିଜକୁ ଜଣେ RTI activist, ଆତ୍ମଘୋଷିତ RTI activist କହୁଛି ଏବଂ INPR ଡିପାର୍ଟମେଣ୍ଟର ଆଇଡେଣ୍ଟିଟି କାର୍ଡ଼ ସେ ନିଜେ ରଖିଥିଲା। ସେ ଆଇଡେଣ୍ଟିଟି କାର୍ଡ଼ ପକାଇ ଲୋକଙ୍କୁ ବିଶ୍ୱାସ ଜନ୍ମାଇ ତାର ଟ୍ରାନ୍ସଫର, କାହାର ଟ୍ରାନ୍ସଫର, କାହାର ପୋଷ୍ଟିଂ କରିଦେବ, କାହାର ଲାଇସେନ୍ସ କରିଦେବ ବୋଲି କହି ଲୋକଙ୍କଠୁ ଲକ୍ଷ ଲକ୍ଷ ଟଙ୍କା ସେ ଠକିଛି। ଅରିଜିନାଲି ଏ ସଂକ୍ରାନ୍ତରେ ଗୋଟେ କୋରାପୁଟ ଟାଉନ୍ ଥାନାରେ କେସ୍ ହେଇଛି, ଯାହାର Koraput town PS case number 122/2023 under section 419, 420, 465, 467, 468, 470, 471, 34 IPCରେ case ହେଇଛି। ଏବଂ ଆମେ ସେଇ କିଶୋର ମିଶ୍ରକୁ କାଲି ଭୁବନେଶ୍ୱରରୁ ଗିରଫ କରିଛୁ। ତାକୁ ଆଜି କୋରାପୁଟ SDJM କୋର୍ଟରେ ପ୍ରଡ୍ୟୁସ୍ କରାଯାଉଛି। ଆଇଓ ତାଙ୍କୁ ନେଇକି ଯାଇଛନ୍ତି ପ୍ରଡ୍ୟୁସ୍ କରିବା ପାଇଁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।